ଶିକ୍ଷା ବେବସ୍ଥାର ଧଜିଆ ଉଡ଼ିଲା। 5T କାର୍ଯ୍ୟରେ ମୂଲିଆ ସାଜିଲେ ଦେଶର ଭବିଷ୍ୟତ। ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ, ଛାତ୍ରୀକୁ କାହିଁକି ସଜାଗଲା ଶ୍ରମିକ?
ନାଇଁ, ଚୋରା ନାଇଁ, ଛାଡ଼ିଦେ, ସେଇଟା କାଗଜ।
ଏହା ପୁଣି କୋଉ ଯୋଜନା ସରକାରଙ୍କର? ନାରୀ ଶକ୍ତି କୁଲି ଯୋଜନା ପାଇଁ କଣ ପ୍ରଶିକ୍ଷଣ? ହେ ସରକାର, ଆପଣଙ୍କର କି ବିଚିତ୍ର ଶାସନ ବ୍ୟବସ୍ଥା! ପାଠ ପଢ଼ିବା ବଦଳରେ ଛାତ୍ରୀଙ୍କୁ ଖଟ ବୁହା କାମରେ ନିୟୋଜିତ କରୁଛନ୍ତି ସହ ଶିକ୍ଷକ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପାରିଗଡ଼ର ବିକଳ ଚିତ୍ର। ଶ୍ରମିକ ବଦଳରେ କରୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲରେ କୌଣସି କାରଣବଶତଃ ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିରେ ସହ ଶିକ୍ଷକ ନୂଆରେ ଆସିଥିବା 70 ପିସ୍ରୁ ଉର୍ଦ୍ଧ୍ୱ ଲୁହା ଖଟ ଛାତ୍ରଛାତ୍ରୀଙ୍କୁ ବୁହାଇଲେ ସହ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ। ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଡିପିପିର ନିୟମ ଅନୁଯାୟୀ କେବଳ ସ୍କୁଲକୁ ଯିବେ, ସେଠାରେ ପାଠ ପଢ଼ିବେ, ସେଥିପାଇଁ ଅଭିଭାବକମାନେ ସେବାଶ୍ରମ ସ୍କୁଲମାନଙ୍କରେ ଛାଡ଼ୁଛନ୍ତି। କିନ୍ତୁ ଏହାର ଫାଇଦା ଉଠାଉଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକମାନେ। ଶ୍ରମିକମାନଙ୍କୁ ଦେଇଥାନ୍ତି 200ରୁ ଉର୍ଦ୍ଧ୍ୱ ଟଙ୍କା। ଆମ ଆଜ୍ଞାଙ୍କ ପଇସା ବଞ୍ଚିଲେ ବା ସେଥିପାଇଁ ଅନ୍ୟ ଶ୍ରମିକମାନଙ୍କୁ ନ ଡାକି ଛାତ୍ରଛାତ୍ରୀଙ୍କୁ ବିନା ପଇସାରେ ଶିକ୍ଷକ ଛାତ୍ରଛାତ୍ରୀ ଶ୍ରମିକ ଭାବେ କାମ କରାଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଆମ ରିପୋର୍ଟର ଖବର ପାଇ ଯୋଗାଯୋଗ କରିବା ପରେ ସ୍କୁଲରେ ଦାୟିତ୍ୱରେ ଥିବା ଶିକ୍ଷକ କ'ଣ କହୁଛନ୍ତି, ଶୁଣନ୍ତୁ ଏହି ଅଡିଓ ରେକର୍ଡ।
ଶୁଣନ୍ତୁ ଆଜ୍ଞା, ଆମ ପାଖରେ ସବୁ ଅଛି। ଲାଇନରେ ପିଲାମାନେ ଲାଗିଛନ୍ତି। ପ୍ରାର୍ଥନା ପରେ ପରେ 10ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଖଟ ବୁହେଇଛନ୍ତି ପିଲାମାନଙ୍କୁ। ସେଇଟା ବି ଝିଅ ପିଲାମାନେ କେତେ ଇଏରେ ସେମାନେ ଖଟ ବୁହୁଛନ୍ତି, ଆମ ପାଖରେ ସବୁ ଅଛି। ଆପଣ ସିନା କହୁଛନ୍ତି ମୁଁ କିଛି କହିନାହିଁ ପିଲାମାନଙ୍କୁ, ମୁଁ ପାଟି କଲି କାମ କରନି। ହେଲେ ଏତେ ସମୟ ପର୍ଯ୍ୟନ୍ତ ଯେଉଁ ପିଲାମାନେ କାମ କରୁଥିଲେ, ସେତେବେଳେ ଆପଣଙ୍କର ବିନା ପରା ମାନେ ପରମିସନରେ ପିଲାମାନେ ଯାଇକରି କାମ କରିବେ, ସେଇଟା କେବେ ସମ୍ଭବ ହେବ?
ଆଜ୍ଞା, ମୁଁ ଜାଣିନି, କିନ୍ତୁ ମୁଁ ଓଲଟି ଦେଖିଲେ ଯେ ମୁଁ କ୍ଲାସ୍ ଦେଲି, ପ୍ରାର୍ଥନା କରୁଥିଲି, ପିଲା ପାଟି କଲେ, ତେମେ କାହିଁ କହୁଛ? ପିଲା ପାଟି କଲା, ପିଲା ପଳେଇଲେ।
ସେମିତି କେମିତି ହବ ଆଜ୍ଞା? 100ଟା ଖଟ ବୁହିବା ପର୍ଯ୍ୟନ୍ତ ଆପଣ ଦେଖିନଥିଲେ ନା କ'ଣ ପିଲାମାନେ?
ନା ଆଜ୍ଞା, 100ଟା ଖଟ ବୁହା ହେଲେ ଗାଡ଼ିରେ ସବୁ ଜିନିଷ ଥିଲା। ମୁଁ ଓଟି ମୁଁ କ୍ଲାସ୍ ବାହାରେ ଦେଖିଲା ପିଲା କହୁଛି, ପିଲା ପାଟି କଲି, ତମେ କ୍ଲାସ୍ ଟାଇମ୍ କାହିଁ କହୁଛ?
ଆଜ୍ଞା।
କହିଲା ନା ସେ ଭାଇନା କହିଲେ ଆମକୁ ସାହାଯ୍ୟ କରିବେ।
ଶୁଣନ୍ତୁ ଶୁଣନ୍ତୁ ସାର୍, ଏବେ ଆପଣଙ୍କର ଯୋଉ ଏବେ ଯୋଉ କଥା କହୁଛନ୍ତି ଗାଡ଼ିରେ ସାମାନ ଅଛି, ଗାଡ଼ିରେ କ'ଣ ଅଛି ସାର୍ ସାମାନ ଏବେ କୁହନ୍ତୁ, ଆପଣ ନିଜେ କୁହନ୍ତୁ। ଏବେ ସେଇଟା ଖଟ ଅଛି ନା ଖାଲି ସେ ପ୍ଲେଟ୍ ଯାକ ଅଛି, କ'ଣ ଅଛି କୁହନ୍ତୁ?
ତାଙ୍କର ସେ ପ୍ଲେଟ୍ଟା ଅଛି, ଆଉ କେତେଟା ଜିନିଷ ତା ବେଡ୍ ପଡିଛି ଅଛି।
ହଁ, ଆଉ 100ଟା ଖଟ ପୁରା ଅନଲୋଡ଼ କରେଇଛନ୍ତି, 50ଟା ତଳେ ରଖା ହେଇଛି, 50ଟା ଆହୁରି ଭୁଇଁ ଉପରକୁ ସବୁ ପିଲାମାନେ ନେଇକିରି ରଖିଲେଣି।
75ଟା ଅଛି।
ହଁ।
ସବୁ 75ଟା ଅଛି, ସେମାନେ ଗାଡ଼ିଟା ଉପରେ କଥା 75ଟା ଅଛି, ପିଲା ସେମାନେ ବଇଛନ୍ତି, ପିଲା ଚାରିପାଖେ ପାଟି ଦେଖିଲେ, ମୁଁ କ୍ଲାସରେ ପିଲା ଦେଖିଲେ ଯେ ପିଲା ବହୁତ ପିଲା ପାଟି କଲେ, କିଏ କହିଲା? ପିଲା କହିଲେ ସେ ଭାଇନା ଆମକୁ କହିଲା।
କୋଉ ଭାଇନା କହିଲେ?
ସେ ଯୋଉ ଲେବର ତାଙ୍କର ଆସେ ଗାଡ଼ି।
ଯେ ସେ ଲେବର କିଏ ସେଇଟା ଆପଣଙ୍କର ଷ୍ଟୁଡେଣ୍ଟକୁ ସେ କହିକିରି କାମ କରେଇବ?
ମୁଁ ସେଇଟା ଆଜ୍ଞା ମୁଁ ପାଟି କଲି ତାଙ୍କୁ, ତମକୁ କିଏ କହିଲା?
ହଁ।
ନା ସେ ଭାଇନା ଆମକୁ କହିଲେ, ସେ ସାହାଯ୍ୟ କରି କହିଦେ ବୋଲି। ମୁଁ ଦେଖିଲି ପିଲା ତମକୁ କିଏ କହିଲା?
ନାଇଁ ନାଇଁ ନାଇଁ, 10ଟାରୁ ଶୁଣନ୍ତୁ ଶୁଣନ୍ତୁ ସାର୍, 10ଟାରୁ 12ଟା ପର୍ଯ୍ୟନ୍ତ ବୁହିଲା ପରେ ଆପଣ ଏବେ କହୁଛନ୍ତି ନାଇଁ ସେ ପିଲାମାନେ ସେ ଭାଇନା କହିଲା ବୋଲିକିରି କାମ କରୁଥିଲେ।
କାଇଁ କହୁଛ?
ହେଲେ ଆପଣ ସ୍କୁଲରେ ଥିଲେ କି ନାହିଁ?
ମୁଁ କ୍ଲାସରେ ଥିଲି।
ଆଉ କ୍ଲାସରେ ଥିଲେ, ଆଉ 2 ଘଣ୍ଟା କାଳ ପିଲାମାନେ କାମ କରିବାଟା, ଗାଡ଼ି ଲାଗିବ, କାମ କରିବେ ପିଲା, ଆପଣ ଜାଣିବେ ନାହିଁ କି ସାର୍?
ସାର୍, ଏଲିମେଣ୍ଟାରୀ କର ତାଙ୍କର ଷ୍ଟ୍ରାଇକ୍ ଅଛନ୍ତି, ଆମେ ହାଇସ୍କୁଲ ଷ୍ଟାଫ୍ ଥିଲୁ। ମୁଁ ପିଲାଙ୍କୁ ସେପଟୁ ପାଟି କରି କ୍ଲାସରେ ଆଟାଚ୍ ପକେଇ ଗୋଟେ କ୍ଲାସ କରୁଥିଲି, ଦେଖିଲେ ଯେ ପିଲା ପାଟି କଲା ଆସିକିରି, ତେବେ କାହିଁ କହୁଛ? ସେ ପଛରେ କିଏ ତମକୁ କହିଲା? ସେ ଭାଇନା ଆମକୁ କହିଲା। ଭାଇନା କହିଲା ଯେ ସବୁ ଯାକ ଖଟ ଇଏ ହେଇନି, 12ଟା ପାଇଁ ସମୟ ଯାଇନା କଣ, କାହିଁ ପ୍ରିୟା ପରେ ଅଧଘଣ୍ଟା ସେମାନେ ନେଇଛନ୍ତି, ତା ପାଟି କରି ପିଲା କ୍ଲାସ ବି ଯାଇଛନ୍ତି।
ନାଇଁ ନାଇଁ ନାଇଁ, ଏବେ ଭୁଲ ରିପୋର୍ଟ ନାହିଁ ଆଜ୍ଞା।
ଏଇଟା କି ଆପଣଙ୍କୁ ଭୁଲ ରିପୋର୍ଟ ଦେଇଛି, ଆପଣ ଦେଇଛି
Bureau report, News World Odisha 24।